4 ଲକ୍ଷ ଛୁଇଁଲା ରୂପା। ଦିନକରେ ସୁନା 5,000, ରୂପା 13,000 ଟଙ୍କା ମହଙ୍ଗା। 10 ଗ୍ରାମକୁ 24 କ୍ୟାରେଟ ସୁନା ଦର 1,76,00,000 ଟଙ୍କା। ସୁନା ଏବଂ ରୂପା ଦର ବୃଦ୍ଧିରେ ବ୍ରେକ୍ ଲାଗିବାର ନାଁ ହିଁ ଧରୁନି। 1,76,000 ଉପରେ ଏବେ 24 କ୍ୟାରେଟ ସୁନାର ଦର। ଅନ୍ୟପକ୍ଷରେ କିଲୋ ପିଛା ରୂପା ଦର 4 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନା ଦର 5,130 ଟଙ୍କା ଏବଂ 4,700 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଉଭୟ 1,76,080 ଟଙ୍କା ଏବଂ 1,53,150 ଟଙ୍କାରେ ପହଞ୍ଚିଛି। ଅନ୍ୟପଟରେ କିଲୋଗ୍ରାମ ପିଛା ରୂପା 13,000 ଟଙ୍କା ବୃଦ୍ଧି ହୋଇ 4 ଲକ୍ଷ ଟଙ୍କା ହୋଇଛି। ସୁନା ଦର ବଢ଼ିବାର ତିନୋଟି ପ୍ରମୁଖ କାରଣ ରହିଛି। କାରଣଗୁଡ଼ିକ ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲାଣ୍ଡ ଉପରେ କବ୍ଜା କରିବାର ଜିଦ୍ ଏବଂ ଏହି ପ୍ରସଙ୍ଗରେ ୟୁରୋପୀୟ ଦେଶଗୁଡ଼ିକୁ ଟାରିଫ ଧମକ ବିଶ୍ୱ ବଜାରରେ ଅସ୍ଥିରତା ବୃଦ୍ଧି କରିଛି। ବିଶ୍ୱରେ ବାଣିଜ୍ୟ ଯୁଦ୍ଧର ଆଶଙ୍କା ସୁନା ଦର ବୃଦ୍ଧିର ଏକ ବଡ଼ କାରଣ। ଦ୍ୱିତୀୟ କାରଣ ହେଉଛି ଟଙ୍କା ଦୁର୍ବଳ ହେବା। ବିଶେଷଜ୍ଞଙ୍କ ମତରେ ଟଙ୍କା ଦୁର୍ବଳ ହେବା ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ କିଣାଯାଉଥିବା ସୁନାର ଲ୍ୟାଣ୍ଡିଂ କଷ୍ଟ ଭାରତରେ ଅଧିକ ମହଙ୍ଗା ହୋଇଯାଏ, ଯାହାଦ୍ୱାରା ଘରୋଇ ବଜାରରେ ଦର 1,76,00,000 ଟଙ୍କା ପାର କରିଛି। ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କ ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ସୁନା ଷ୍ଟକ୍ ବଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।